ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦ୍ୱାରା ଷ୍ଟାର୍ଟ ହୋଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଆକାଡେମିକ୍ ପ୍ଲାନର, ଯାହା ରହିଛି ଆପଣଙ୍କର 21/6/2021 ଠାରୁ 2/7/2021 ପର୍ଯ୍ୟନ୍ତ। ତା ସହିତ ଅନଲାଇନ୍ ଭର୍ଚୁଆଲ୍ ଲାଇଭ୍ କ୍ଲାସ୍ ସମ୍ବନ୍ଧରେ ଆପଣ କିଛି ସମ୍ୟକ ଧାରଣା ପାଇପାରିବେ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା ଏହି ସମୟରେ କ'ଣ ରହିବ, ତ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ରହିଛି ଆପଣଙ୍କର ମେସେଜର ଫାଷ୍ଟ ପେଜଟି, ଯେଉଁଠି ରହିଛି, ସମସ୍ତଙ୍କୁ ଓଡ଼ିଶା ରାଜ୍ୟ ଶିକ୍ଷା ପ୍ରାଧିକରଣ ଅଧିକାରୀଙ୍କ ଦ୍ୱାରା ପ୍ରାୟୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସ୍ୱାଗତ। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ବହି ଓ ନୋଟ୍ ଖାତା ସହ ପ୍ରସ୍ତୁତ ରହିବେ। ୟୁଟ୍ୟୁବ୍ ଆପ୍କୁ ଯାଇ ନିଜ ଶ୍ରେଣୀ ସର୍ଚ୍ଚ କରିବା ପାଇଁ ପଡ଼ିବ। ପ୍ରଥମ ଶ୍ରେଣୀ ପାଇଁ କ୍ଲାସ୍ 1_OSEPA ଲେଖି ସର୍ଚ୍ଚ କଲେ ପ୍ରଥମ ଶ୍ରେଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯିବ। ଧାର୍ଯ୍ୟ ତାରିଖ ଓ ସମୟରେ ଧାର୍ଯ୍ୟ ବିଷୟର ଲାଇଭ୍ କ୍ଲାସ୍ ଦେଖିପାରିବେ। ସେହିପରି ଦ୍ୱିତୀୟ ଶ୍ରେଣୀ ପାଇଁ କ୍ଲାସ୍ 2_OSEPA, ତୃତୀୟ ଶ୍ରେଣୀ ପାଇଁ କ୍ଲାସ୍ 3_OSEPA, ଚତୁର୍ଥ ଶ୍ରେଣୀ ପାଇଁ କ୍ଲାସ୍ 4_OSEPA, ପଞ୍ଚମ ଶ୍ରେଣୀ ପାଇଁ କ୍ଲାସ୍ 5_OSEPA, ଷଷ୍ଠ ଶ୍ରେଣୀ ପାଇଁ କ୍ଲାସ୍ 6_OSEPA, ସପ୍ତମ ଶ୍ରେଣୀ ପାଇଁ କ୍ଲାସ୍ 7_OSEPA, ଅଷ୍ଟମ ଶ୍ରେଣୀ ପାଇଁ କ୍ଲାସ୍ 8_OSEPA, ନବମ ଶ୍ରେଣୀ ପାଇଁ କ୍ଲାସ୍ 9_OSEPA ଓ ଦଶମ ଶ୍ରେଣୀ ପାଇଁ କ୍ଲାସ୍ 10_OSEPA ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କର ସେହି କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲଟି ପଳେଇ ଆସିବ। ତ ସିମ୍ପଲି ଆପଣ ସେଇ ଚ୍ୟାନେଲ ଉପରେ କ୍ଲିକ୍ କରି ଆପଣଙ୍କର ସିଡ୍ୟୁଲ୍ ଅନୁସାରେ ଆପଣ ଟପିକ୍ ଗୁଡ଼ିକ ଦେଖିପାରିବେ। ଏବେ ଦେଖିବେ ଆପଣଙ୍କର ଅନଲାଇନ୍ ଭର୍ଚୁଆଲ୍ କ୍ଲାସ୍ ସମ୍ବନ୍ଧରେ କିଛି ଧାରଣା ରହିଛି। କୋଭିଡ ମହାମାରୀ ସମୟରେ ପ୍ରତ୍ୟେକ ଶ୍ରେଣୀଗୃହଠାରୁ ଦୂରରେ ରହିଥିବା ଛାତ୍ରଛାତ୍ରୀମାନଙ୍କ ନିକଟରେ ଶିକ୍ଷା ପହଞ୍ଚାଇବା ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଭୁବନେଶ୍ୱର ଏକ ଅଭିନବ ବିକଳ୍ପ ବ୍ୟବସ୍ଥା ହାତକୁ ନେଇଛନ୍ତି। ତାହା ହେଉଛି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପାଠପଢ଼ା। ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ସବୁ ପିଲାଙ୍କ ପାଇଁ ଏହି ଅନଲାଇନ୍ ଭର୍ଚୁଆଲ୍ ଲାଇଭ୍ କ୍ଲାସ୍ ଉଦ୍ଦିଷ୍ଟ। ଏହି କ୍ଲାସ୍ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପ୍ରତି ସୋମବାର ଠାରୁ ଶୁକ୍ରବାର ସକାଳ 9 ଘଣ୍ଟାରୁ 10ଟା ପର୍ଯ୍ୟନ୍ତ ଅଧଘଣ୍ଟା 30 ମିନିଟ୍ ଲେଖାଏଁ ଦୁଇଟି ପିରିୟଡ଼ ଓଡ଼ିଆ ଓ ଗଣିତ ବିଷୟ ପାଠପଢ଼ା ହେବ। ଏହି କ୍ଲାସ୍ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପ୍ରତି ସୋମବାରଠାରୁ ଶୁକ୍ରବାର ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦେଢ଼ ଘଣ୍ଟା ସମୟରେ ପ୍ରତି ପିରିୟଡ଼ରୁ ଅଧଘଣ୍ଟାଏ ହିସାବରେ ତିନୋଟି ପିରିୟଡ଼ ତିନୋଟି ବିଷୟ ଯଥା ଓଡ଼ିଆ, ଗଣିତ ଓ ଇଂରାଜୀ ପାଠ ପଢ଼ା ହେବ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ ଦୁଇଟି ପିରିୟଡ଼ ରହିଛି। ଗୋଟେ ରହିଛି ଆପଣଙ୍କର ଓଡ଼ିଆ ରହିଛି ଏବଂ ଗଣିତ ରହିଛି ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ତିନୋଟି ପିରିୟଡ଼ ରହିଛି। ଗୋଟେ ରହିଛି ଓଡ଼ିଆ, ଗଣିତ ଏବଂ ଇଂରାଜୀ ରହିଛି। ଏବଂ ପ୍ରଥମରୁ ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ 9ଟାରୁ 10ଟା ରହିଛି ସିଡ୍ୟୁଲ୍ ଏବଂ ପ୍ରତି ପିରିୟଡ଼ ଆପଣଙ୍କର 30 ମିନିଟ୍ ରହିଛି। ସେହିଭଳି ଆପଣଙ୍କର ଚତୁର୍ଥରୁ ଅଷ୍ଟମ ଶ୍ରେଣୀମାନଙ୍କ ପାଇଁ ରହିଛି 9ଟାରୁ 10ଟା 30, ପ୍ରତି ପିରିୟଡ଼ ମଧ୍ୟ ଆପଣଙ୍କର 30 ମିନିଟ୍ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ଯେ ସମୟ ଶ୍ରେଣୀ ଅନୁସାରେ ଏକ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀ ପାଠପଢ଼ା ଚାଲିବ। ଯେଉଁ ଶ୍ରେଣୀ ପିଲା ପାଇଁ ଯେଉଁ ବିଷୟ ଉଦ୍ଦିଷ୍ଟ, ସେହି ପିଲା ସେହି କ୍ଲାସ୍ କରିବେ। ପ୍ରଥମ ପର୍ଯ୍ୟାୟରେ 21/6/2021ରୁ 2/7/2021 ପର୍ଯ୍ୟନ୍ତ ପାଠପଢ଼ା ହେବ। ପ୍ରତି ପର୍ଯ୍ୟାୟରେ ଶ୍ରେଣୀ ବିଷୟ ପ୍ରସଙ୍ଗ ଅନୁସାରେ ସମୟ ଶ୍ରେଣୀ ଯୋଗାଇ ଦିଆଯିବ। ତ ସିମ୍ପଲି ଆପଣ ଯାହା ବି ସିଡ୍ୟୁଲ୍ ରହିଛି, ତ କିପରି ଜାଣିବେ? ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ ଯାଆନ୍ତୁ ଏବଂ ଆପଣ ଆପଣଙ୍କର କ୍ଲାସ୍ର ପଢ଼ୁଥିବା ପିଲାଙ୍କର ଆପଣଙ୍କ ସିଡ୍ୟୁଲ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା କ'ଣ ରହିଛି। ପ୍ରତ୍ୟେକ ବିଦ୍ୟାଳୟର ବିଷୟ ଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସିଧା ପ୍ରସାରଣ ପାଠପଢ଼ା ନିୟମିତ ଦେଖିବେ ଓ ତାଙ୍କ ବିଦ୍ୟାଳୟର ପିଲାମାନେ କିଛି ସନ୍ଦେହ ବା ଡାଉଟ୍ ଥିଲେ ତାହାକୁ ମେସେଜ କିମ୍ବା ଫୋନ୍ ମାଧ୍ୟମରେ ସନ୍ଦେହ ମୋଚନ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ କେତେଜଣ ପିଲା ଏବଂ କେଉଁ ବିଷୟ ଏହି ସିଧା ପ୍ରସାରଣ ପାଠ ପଢ଼ିଲେ, ତାହା ବିଦ୍ୟାଳୟ ସ୍ତରରେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ରେଜିଷ୍ଟର ଦୈନିକ ଲିପିବଦ୍ଧ କରି ରଖିବେ। ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ମଧ୍ୟ ବହୁତ ରହିଛି ଏଠି। ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଷୟ ଓ ଶ୍ରେଣୀ ଅନୁସାରେ ପ୍ରତ୍ୟେକ ପ୍ରସଙ୍ଗ ଓ କାର୍ଯ୍ୟଫର୍ଦ୍ଦ ତଥା ଆକଳନ ଫର୍ଦ୍ଦ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କ ଘରକୁ ପଠାଇବେ। ପିଲାମାନେ ରଖୁଥିବା ପ୍ରତ୍ୟେକ ଦିନର ନମ୍ବରକୁ ସେମାନଙ୍କର ବ୍ୟକ୍ତିଗତ ଫାଇଲରେ ଲିପିବଦ୍ଧ କରି ରଖିବେ, ଯାହାକୁ BO, DO, state level officials ମାନେ ତଦାରଖ କରିବେ। ପିଲାମାନେ ସନ୍ଦେହ ମୋଚନ ପାଇଁ ଅବା ଅଧିକ ଜାଣିବା ପାଇଁ ରାଜ୍ୟସ୍ତରୀୟ ନିର୍ଦ୍ଧାରିତ ସମୟ ସାରଣୀକୁ ଛାଡ଼ି ବିଦ୍ୟାଳୟ ସ୍ତରରେ ଅତିରିକ୍ତ ଶ୍ରେଣୀ ନିମିତ୍ତ ସିଧା ପ୍ରସାରଣ ଅନଲାଇନ୍ ଲାଇଭ୍ କ୍ଲାସ୍ର ବ୍ୟବସ୍ଥା କରାଯାଇପାରେ।
ବିଶେଷ ଦ୍ରଷ୍ଟବ୍ୟ ରହିଛି, ଯେଉଁ ଯେଉଁ ପିଲାମାନେ ଡାଟା ପ୍ୟାକ୍ ସହିତ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ସେହି ପିଲାମାନେ ଅଭିଭାବକମାନଙ୍କ ଶ୍ରେଣୀ ଜାଣିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଥମ ଦାୟିତ୍ୱ ହେବା ଦରକାର। ତତ୍ସଙ୍ଗେ ସେମାନଙ୍କୁ ଅନଲାଇନ୍ ଭର୍ଚୁଆଲ୍ ଲାଇଭ୍ କ୍ଲାସ୍ କିପରି ଓ କେମିତି କରିବେ, ସେ ସମ୍ବନ୍ଧରେ ସଚେତନ ସୃଷ୍ଟି କରିବା ଦରକାର। ସର୍ବୋପରି ପିଲା ଓ ଅଭିଭାବକମାନଙ୍କ ମଧ୍ୟରେ ଏଥିପାଇଁ ସଚେତନତା ସୃଷ୍ଟି କରିବା ଯିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ଏହି ଅଭିନବ ପ୍ରୟାସକୁ ସଫଳ ମଣ୍ଡିତ କରିବା ପାଇଁ ଆଗ୍ରହ ସହିତ ଆଗେଇ ଆସିବାକୁ ଚେଷ୍ଟା କରିବା। ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଏଇ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ଟି ଷ୍ଟାର୍ଟ କରାଯାଇଛି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ କୋଭିଡ଼-19 ପାଣ୍ଡେମିକ୍ ସମୟରେ, ନିଶ୍ଚୟ ରୂପେ ସଫଳ ରୂପାୟନ ହେବ ଆଶା କରିବୁ। ତ ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।